ପୁଳା ପୁଳା ଏବଂ ଗଦା ଗଦା ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତାଜୁବ ହୋଇଯିବେ। ଖଣି ଅଧିକାରୀଙ୍କର ଘରୁ ମିଳିଛି ଏକ ପ୍ରକାର ଟଙ୍କାର ଖଣି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏକକାଳୀନ ସର୍ବାଧିକ ଇଏ ଟଙ୍କା ଜବତ ହୋଇଛି। ହାର୍ଡ କ୍ୟାସ୍ ଜବତ ହେବାରେ ଇଏ ଗୋଟେ ବଡ଼ ଇତିହାସ ଭିଜିଲାନ୍ସ ସୃଷ୍ଟି କରିଛି। ଆଜି ଆଖି ଝଲସିଲା ଭଳି ଜବତ ହୋଇଛି ନଗଦ କ୍ୟାସ୍, କୋଟିଏ କି ଅଧେ ନୁହେଁ। ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କର ଘରୁ ମିଳିଛି 4 କୋଟିରୁ ଅଧିକ ନଗଦ କ୍ୟାସ୍। ଦେବବ୍ରତଙ୍କର ଭୁବନେଶ୍ୱରସ୍ଥିତ ବାସଭବନରୁ ରେଡ୍ ବେଳେ ମିଳିଛି ଏହି ନଗଦ ଟଙ୍କା। ଖଣି ଅଧିକାରୀଙ୍କର ଫ୍ଲାଟ୍ରେ ଟ୍ରଲି ବ୍ୟାଗ୍ ଏବଂ ଆଲମିରାରୁ ମିଳିଛି ସବୁ ଟଙ୍କା। ଏମିତିକି ତାଙ୍କ ଅଫିସରୁ 1,20,000 ଟଙ୍କା ବି ଜବତ ହୋଇଛି। ଏଥିସହିତ 30 ଗ୍ରାମରୁ ଅଧିକ ସୁନା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଖଣି ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ଅଭିଯୋଗ ମାମଲାରେ ଭିଜିଲାନ୍ସ ମାଡ଼ି ବସିଥିଲା। ଲାଞ୍ଚ ନେଇ ଧରାପଡ଼ିବା ପରେ ଆରମ୍ଭ ହୋଇଥିଲା ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼। ସମ୍ପୃକ୍ତ ଉପନିର୍ଦ୍ଦେଶକଙ୍କ ଘରେ ରାତି ଅଧିଆ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ଶ୍ରୀ ବିହାର ଘର ସମେତ କଟକ ସ୍ଥିତ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଖଣି ଅଧିକାରୀ ଦେବବ୍ରତଙ୍କର ପୈତୃକ ଘର ଭଦ୍ରକ ମଠସାହି ଅଞ୍ଚଳରେ। ଦର୍ଶକ ବନ୍ଧୁ, ଇଏ ହୁଏତ ଆପଣଙ୍କୁ ତାଜୁବ ଲାଗିଥାଇପାରେ, କିନ୍ତୁ ଆମେ କହିପାରିବା ଯେ ଦେବବ୍ରତ ମହାନ୍ତି ତାଙ୍କ ଘରକୁ ଏକ ମିନି ଆରବିଆଇ ହବ୍ ବନେଇ ସାରିଥିଲେ। ଟଙ୍କାର ପାହାଡ଼, ଆପଣଙ୍କୁ ହୁଏତ ଲାଗିବ ଯେ ଏଇଠୁ ହିଁ ଟଙ୍କା ପ୍ରିଣ୍ଟ ହେଉଛି ଏବଂ ବାହାରୁଛି, ବାହାରକୁ ସର୍କୁଲେଟ୍ ହେଉଛି, ସେଇଭଳି ଆପଣଙ୍କୁ ମନେ ହେବ। କୋଟି କୋଟି ଟଙ୍କାର ମାଲିକ ବନି ସାରିଥିଲେ ବେନିୟମ ଭାବରେ, ବେଆଇନ ଭାବରେ। ଏବଂ ଓଡ଼ିଶା ଭିଜିଲାନ୍ସ ଇତିହାସରେ ମଧ୍ୟ ଇଏ ପ୍ରଥମ ଘଟଣା। ଦର୍ଶକ ବନ୍ଧୁ, ଆଗରୁ ଅନେକ ବଡ଼ ବଡ଼ ବାବୁଙ୍କର ଘରେ ଭିଜିଲାନ୍ସ ରେଡ୍ ମାରିଛି, ଛାପା ମାରିଛି, କିନ୍ତୁ ଟଙ୍କା ସହିତ ସୁନା ଗହଣା ଏବଂ ପ୍ରପର୍ଟିକୁ ମିଶାଇ କୋଟି କୋଟି ଟଙ୍କା ଭିଜିଲାନ୍ସ ଜବତ କରିଛି। କିନ୍ତୁ ଏଠି କଥା ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଏଠି କେବଳ ଟଙ୍କା ବା ହାର୍ଡ କ୍ୟାସ୍ରେ 4 କୋଟି ଜବତ ହୋଇଥିବା ଏପର୍ଯ୍ୟନ୍ତ ସୂଚନା ମିଳିଛି ଏବଂ ଭିଜିଲାନ୍ସ ବି ତାଜୁବ ହୋଇଛି। ଡିଟେଲ ବା ଅଧିକ ସୂଚନା ଏ ବାବଦରେ ଦେଉଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ।
ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଆଉ ତାଙ୍କ ଘରେ ଟଙ୍କାର ଖଣି ଖୋଜି ପାଇଛି ଭିଜିଲାନ୍ସ ବିଭାଗ। ରାଜ୍ୟ ସରକାର ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ବୁଲି ଖଣି ଖୋଜୁଛନ୍ତି, କିନ୍ତୁ ତାଙ୍କୁ ଜଣା ନଥିଲା ଯେ ଖଣି ବିଭାଗ ଅଧିକାରୀ ଘରଟା ହିଁ ଟଙ୍କାର ଖଣି ବୋଲି। ଇଏ ଦେଖନ୍ତୁ ଯେ ଦେବବ୍ରତ ମହାନ୍ତିଙ୍କର ଭୁବନେଶ୍ୱର ଶ୍ରୀବିହାର ସ୍ଥିତ ଘର, ଯୋଉଠି ଟଙ୍କାର ଖଣି। ଆଉ 4 କୋଟି 30 ଲକ୍ଷ ଟଙ୍କା ଗଣା ସରିବା ପରେ ପୁଣି ଥରେ ଇଏ ଗଦା ଗଦା ଟଙ୍କା ଏବେ ଘର ଭିତରୁ ମିଳିଛି। ଆଉ ଟଙ୍କା ଗଣା ମେସିନରେ ବିଡା ବିଡା ଟଙ୍କା ଗଣା ଚାଲିଛି। 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଇଏ ଗଦା ଗଦା ଟଙ୍କାକୁ ବର୍ତ୍ତମାନ ଦେଖିବା ପରେ ଭିଜିଲାନ୍ସ ବିଭାଗ ତାଜୁବ ହେଇଛି। ରାତି ଦିନ ଟଙ୍କା ମେସିନରେ ଗଣିଲା ପରେ ମଧ୍ୟ ଏ ଟଙ୍କା ସରୁନାହିଁ କି ଗଦା କମ ହଉନାହିଁ। ଗୋଟିଏ ଗୋଟିଏ ଏୟାର ବ୍ୟାଗରୁ ଟଙ୍କା ଭର୍ତ୍ତି ଇଏ ବ୍ୟାଗ ମିଳିବା ପରେ ଘରର କୋଣ ଅନୁକୋଣକୁ ଯେତେବେଳେ ଯାଞ୍ଚ କରାଯାଇଛି, ସବୁଆଡେ ଖାଲି ଟଙ୍କା ଆଉ ଟଙ୍କା। କାରଣ ବେଡରୁମରୁ ଗୋଟିଏ ବ୍ୟାଗ, ରୋଷେଇ ଘରୁ ଦୁଇଟି ବ୍ୟାଗ, ଡ୍ରଇଂ ରୁମରୁ ଦୁଇଟି ବ୍ୟାଗ, ଏଇଭଳି ଭାବେ 5ରୁ 6ଟି ବ୍ୟାଗ ବର୍ତ୍ତମାନ ଜବତ କରିଛି ଭିଜିଲାନ୍ସ ବିଭାଗ। ଆଉ ସବୁ ଏୟାର ବ୍ୟାଗରେ ଟଙ୍କା ଭର୍ତ୍ତି। ଆପଣ ଚିନ୍ତା କରନ୍ତୁ ଯେ ଖଣି ଏଠି ଲାଭବାନ ହଉ ନ ହଉ, ରାଜ୍ୟ ସରକାର ଖଣିରୁ ଟଙ୍କା ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଖଣି ବିଭାଗର ଏଇଭଳି ଭାବେ କଳା ହସ୍ତି ମାନେ, ଏଇଭଳି ଭାବେ ବଡ ବାବୁ ମାନେ କିନ୍ତୁ ବେଶ ଟଙ୍କା ରୋଜଗାର କରୁଛନ୍ତି। ସର୍ଭିସ ରେକର୍ଡ କହୁଛି ଯେ ବାବୁ କନ୍ଧମାଳରୁ ସଦ୍ୟ ଜାନୁଆରୀ ମାସରେ ଟ୍ରାନ୍ସଫର ହେଇ କଟକ ସର୍କଲକୁ ଆସିଛନ୍ତି। ସେଇଥିପାଇଁ ତ ଘରୁ ଗୋଟିଏ ବ୍ୟାଗ କନ୍ଧମାଳର, ଦୁଇଟି ବ୍ୟାଗ କଟକର, ଆଉ ଗୋଟିଏ ବ୍ୟାଗ ଭୁବନେଶ୍ୱରର ଏମିତି ଲେଖା ହୋଇ ରହିଥିଲା। ଆଉ ଗୋଟିଏ ଗୋଟିଏ ବ୍ୟାଗକୁ ଜବତ କରି ଯାଞ୍ଚ କରିବା ପରେ ସବୁ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଆପଣ ଚିନ୍ତା କରନ୍ତୁ, ଆସନ୍ତାକାଲି ସୁଦଶା ବ୍ରତ, ଘରକୁ ଲକ୍ଷ୍ମୀ ଆସିବେ, କିନ୍ତୁ ଭିଜିଲାନ୍ସ ବିଭାଗ ଆଜିଠାରୁ ଏ ଦେବବ୍ରତଙ୍କ ଘରେ ଲକ୍ଷ୍ମୀ ଦେଖି ତାଜୁବ। ଏଇଭଳି ଭାବେ ବାବୁ ଟଙ୍କା ଠୁଳ କରିଥିଲେ। ଜାନୁଆରୀ ମାସରୁ କଟକକୁ ଆସିବା ପରେ ବର୍ତ୍ତମାନ ବାବୁ ଏଇ ମାସକ ଭିତରେ ଏଇ 4 କୋଟି 30 ଲକ୍ଷ ଟଙ୍କା ଘରେ କ୍ୟାସ୍ ଆଣି ରଖିଛନ୍ତି। ତେଣୁ ଏଭଳି ଚିନ୍ତା କରନ୍ତୁ, ଯଦି ମାସ ମାସ ଧରି ରହିବେ, ବାବୁଙ୍କର ଏଇଭଳି ଭାବେ କେତେ ଅମାପ ସମ୍ପତ୍ତି ହବ। ଏଇ କଥାକୁ ନେଇକି ଭିଜିଲାନ୍ସ ଯେବେ ତଦନ୍ତ କରୁଛି, ସାମ୍ନାକୁ ଆସିଛି ବାବୁଙ୍କର ଅମାପ ସମ୍ପତ୍ତି। ପାହାଳରେ ଥିବା 2400 ସ୍କୋୟାର ଫିଟର ଏକ ଡୁପ୍ଲେକ୍ସ ଏବଂ ସେ ଯୋଉଭଳି ଭାବେ ପାହାଳରେ କେବଳ ଅଛି ଭୁବନେଶ୍ୱର ଶ୍ରୀବିହାର ସ୍ଥିତ 2 ବିଏଚକେ ଘର, ଭଦ୍ରକର ପୈତୃକ ବାସଭବନ, କଟକର ସରକାରୀ ଅଫିସ, ଏକାଧିକ ସ୍ଥାନରେ ରେଡ୍ କରିବା ବେଳେ ସବୁଠି ଖାଲି ଟଙ୍କା ହିଁ ଟଙ୍କା ମିଳୁଛି। ଆଉ ବାବୁଙ୍କର ଇଏ ଖଣି ବିଭାଗରେ ଚାକିରି କରିବାର ମୂଳ ଉଦ୍ଦେଶ୍ୟ ପଦାକୁ ଫୁଟି ବାହାରୁଛି। ମୂଳ ଉଦ୍ଦେଶ୍ୟ ହଉଛି ଖଣି ବିଭାଗ ପଛକେ ଡୁବି ଯାଉ, କିନ୍ତୁ ବିଭାଗର କର୍ମଚାରୀ ହିସାବରେ ବାବୁ ଟଙ୍କାର ଖଣି ତିଆରି କରିବାରେ ସଫଳ ହୁଅନ୍ତୁ। ଇଏ ଦେଖୁଥିବେ ଯେ ଭିଜିଲାନ୍ସ ଅଧିକାରୀମାନେ ରାତି ତମାମ ଅନିଦ୍ରା ହେଇ ଟଙ୍କା ଗଣୁଛନ୍ତି। ଆମେ ଟିକେ ଭିଜିଲାନ୍ସ ବିଭାଗର ସେଇ କର୍ମଚାରୀମାନଙ୍କୁ ଦେଖାଇବୁ, ବ୍ୟସ୍ତ ବିବ୍ରତ ହେଇଗଲେଣି ଟଙ୍କା ଗଣି ଗଣି, କିନ୍ତୁ ବାବୁଙ୍କର ଟଙ୍କାର ପାହାଡ଼ ଇଏ ଶେଷ ହଉନାହିଁ। ଟଙ୍କାକୁ ଦେଖିକି ତାଜୁବ ହଉଥିବା ଭିଜିଲାନ୍ସ ଅଧିକାରୀମାନେ ଘର କୁଆଡେ ପାଦ ପକେଇବେ ତାହା ଜାଣିପାରୁନାହାନ୍ତି, କାରଣ ଚାରିଆଡେ ଖାଲି ଟଙ୍କା ଆଉ ଟଙ୍କା। ଯେମିତି ବର୍ଷା ଦିନେ ବନ୍ୟା ସୃଷ୍ଟି ହୁଏ, ଚାରିଆଡେ ଖାଲି ପାଣି ଆଉ ପାଣି, ସେଇଭଳି ଭାବେ ଦେବବ୍ରତ ମହାନ୍ତିଙ୍କ ଘରେ ଖାଲି ଟଙ୍କା ଆଉ ଟଙ୍କା। ସେ ଟଙ୍କାର ପାହାଡକୁ ନେଇକି ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। 30,000 ଟଙ୍କା ଲାଞ୍ଚ ମାମଲାରୁ ଆରମ୍ଭ ହୋଇଥିବା ଇଏ ମାମଲା ଏବେ ଲମ୍ବା ଚାଲୁଛି, ଆଉ ଘରେ ଟଙ୍କାର ଖଣି ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ସହଯୋଗୀ ଚନ୍ଦନ ଯାହା ସୂଚନା ଦେଉଥିଲେ ଦର୍ଶକ ବନ୍ଧୁ, ଯେ ଟଙ୍କାର ପାହାଡ଼ ଗୋଟିଏ ରୁମ୍ ଭିତରେ କରିସାରିଥିଲେ ଏବଂ ଭିଜିଲାନ୍ସ ବିଭାଗ ପାଦ ପକାଇବା ପାଇଁ ମଧ୍ୟ ଜାଗା ନାହିଁ। ସରକାରକୁ ଆସିବା ପରେ, ନୂଆ ମୁଖ୍ୟମନ୍ତ୍ରୀ ବନିବା ପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା ସେଇ ଅଧିକାରୀମାନଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ଚ୍ୟାଲେଞ୍ଜ କରିଥିଲେ ଯେ ସାବଧାନ ହେଇଯାଅ, ସତର୍କ ହେଇଯାଅ, କୌଣସି ମୁହୂର୍ତ୍ତରେ ଭିଜିଲାନ୍ସ ଆପଣଙ୍କ ଘରେ ପହଞ୍ଚି ପାରେ, ଯେଉଁମାନେ ବେନିୟମ ଭାବରେ, ବେଆଇନ ଭାବରେ ଟଙ୍କା ଠୁଳ କରିଛନ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି। ତଥାପି ଏଇଭଳି କିଛି ସରକାରୀ ଅଧିକାରୀ ଯେଉଁମାନେ ଏବେ ପର୍ଯ୍ୟନ୍ତ ସୁଧୁରୁ ନାହାନ୍ତି, ଖାଲି ଗୋଟିଏ ପରେ ଗୋଟିଏ ଲାଞ୍ଚ କାରବାରରେ ସମ୍ପୃକ୍ତ ହେଉଛନ୍ତି ଏବଂ ଟଙ୍କା ଠୁଳ କରି ଚାଲିଛନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଟଙ୍କାର ସଂଖ୍ୟା ଏତେ ଅଧିକ ଥିଲା ଯେ ବାବୁ ଜଣକ, ଏଇ ସମ୍ପୃକ୍ତ ବାବୁ ଜଣକ ବ୍ୟାଗ ଭର୍ତ୍ତି ଟଙ୍କା ଏବଂ ସବୁ ବ୍ୟାଗରେ ଅଲଗା ଅଲଗା ନାଁ ବି ଲେଖା ହେଇଥିଲା। ଇଏ ଟଙ୍କା ବ୍ୟାଗ ହେଉଛି କନ୍ଧମାଳର, ଏଇ ଟଙ୍କା ବ୍ୟାଗ ହେଉଛି କଟକର, ଇଏ ହେଉଛି ଭୁବନେଶ୍ୱର। ଯେଉଁଠି ଯେଉଁଠି ଲାଞ୍ଚ ଆଣିଛନ୍ତି, ଯେଉଁ ଯେଉଁ ଅଞ୍ଚଳରୁ କେତେ ମାତ୍ରାରେ କଲେକ୍ସନ ହୋଇଛି, ୟାର ଗୋଟେ ଲମ୍ବା ତାଲିକା ବି ତିଆରି ହେଇଥିଲା ଏବଂ ଏଇ ତାଲିକା ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଗ ଗୁଡ଼ିକୁ ରଖାଯାଇଥିଲା ରୁମ୍ ଭିତରେ। ଏବେ ଭିଜିଲାନ୍ସ ପହଞ୍ଚିବା ପରେ, ଅର୍ଥାତ୍ 30,000 ଟଙ୍କା ଲାଞ୍ଚ ଏବଂ ଇଏ ମହଙ୍ଗା ପଇଲା ଶେଷରେ ଭିଜିଲାନ୍ସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ତୁରନ୍ତ ଭିଜିଲାନ୍ସ ରେଡ୍ ଆରମ୍ଭ କରିବା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଭିଜିଲାନ୍ସ 30,000 ଟଙ୍କା ଲାଞ୍ଚକୁ ଟାର୍ଗେଟ କରି ଯେତେବେଳେ ରେଡ୍ ଆରମ୍ଭ କରିଥିଲା, ଭିଜିଲାନ୍ସ ବି ତାଜୁବ ହୋଇଥିଲା। ବର୍ଷ ବର୍ଷ ଧରି ଆମେ ମଧ୍ୟ ଦେଖି ଆସୁଛୁ, ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି ଦର୍ଶକ ବନ୍ଧୁ, ଅନେକ ମାତ୍ରାରେ ଟଙ୍କା ଏବଂ ବିଭିନ୍ନ ପ୍ରପର୍ଟିର କାଗଜପତ୍ର, ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ମିଳେ, ସୁନା ଗହଣା ମିଳେ ଏବଂ ଏ ସବୁକୁ ମିଶାଇ କୋଟିଏ, 2 କୋଟି, 5 କୋଟି ମଧ୍ୟ ଏ ଭ୍ୟାଲୁଏସନ ଆସେ। କିନ୍ତୁ ଏଠି କେବଳ କ୍ୟାସ୍ ହିଁ 4 କୋଟି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଇଏ ପ୍ରଥମ ଘଟଣା ଯେ କେବଳ କ୍ୟାସ୍ 4 କୋଟି ଏପର୍ଯ୍ୟନ୍ତ ଜବତ ହୋଇଛି। ଅର୍ଥାତ୍ ଆପଣ ଭାବନ୍ତୁ, ଇଏ କେବଳ ଜଣେ ଖଣି ଅଧିକାରୀ, ଏମିତି ଅନେକ ସରକାରୀ ବାବୁ, ସରକାରୀ ଅଧିକାରୀ ଅଛନ୍ତି ଯେଉଁମାନେ ଏବେ ବି ଟଙ୍କାର ପାହାଡ଼ ଉପରେ ଜିଉଛନ୍ତି। ଗୋଟିଏ ପଟରେ ଗରିବ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି ଏବଂ ଭଲସେ ଚଳି ପାରୁନାହାନ୍ତି ଏବଂ ଅନ୍ୟପଟରେ ସରକାରୀ ସମ୍ପତ୍ତି କିଭଳି ଭାବରେ
ଦୁର୍ନୀତିଗ୍ରସ୍ତ ଅଫିସର ହେଇଥିବ ଆଶା କରୁନଥିଲି। ତାପରେ ବି ସର୍ବୋପରେ ମୁଁ ଅନୁରୋଧ କରିବି ମୋହନ ସରକାରଙ୍କୁ, ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କାର୍ଯ୍ୟରୁ ହଟାଇ ତୁରନ୍ତ ଆକ୍ସନ ନେଇକରି ଏଇ ପଇସାକୁ ନେଇକରି ଗରିବମାନଙ୍କ କାର୍ଯ୍ୟରେ ଲଗାଇବା ଦରକାର।
ଆଚ୍ଛା, ଇଏ ବାବୁମାନେ ଖଣି ବିଭାଗରେ ଚାକିରି କରିଛନ୍ତି।
ଆଜ୍ଞା।
ରାଜ୍ୟର ଖଣି ଡୁବି ଯାଉଛି, କିନ୍ତୁ ବାବୁମାନଙ୍କର
ବାବୁମାନଙ୍କର ପକେଟ ସବୁବେଳେ ଗରମ। ଏମାନଙ୍କର ଖଣିର ହଉଛି ଓଡ଼ିଶାର ରାଜସ୍ୱ, ଯୋଉଠି ମାଇନ୍ସ ଆପଣଙ୍କର ବାଲି ହଉ, ଆଇରନ୍ ହଉ, ମାଗାଜିନ୍ ହଉ, ଆପଣଙ୍କର କ୍ରୋମାଇଟ୍ ହଉ, ଏମାନେ ଖଣି ବିଭାଗରେ ସବୁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି।
ଆଚ୍ଛା, କଥା ହଉଛି କଣ ଯେ ବର୍ତ୍ତମାନ ଯଦି ଦେଖିବା ଯେ ଖଣି ବିଭାଗରେ ଏଇ ବାବୁମାନଙ୍କୁ ଖୋଜି ଖୋଜି ବାହାର କରିବା ଆବଶ୍ୟକତା ଅଛି?
ନିଶ୍ଚିତ, ଏଇଭଳି ସମସ୍ତ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଖୋଜି ଖୋଜି ବାହାର କରି ହଟାଇ ଦେବା ଦରକାର।
ଆଚ୍ଛା, ତମେ ଘର ସାମ୍ନା ଘରେ ରହୁଛ, ତାଙ୍କର କେମିତି କଣ ଚାଲିଚଳନ ଥିଲା, କଣ କେମିତି କଣ?
ଚାଲିଚଳନ ପୁରା ସାଧା ସାଧା, ସବୁବେଳେ ଘର ଲକ୍ ରହେ, କେତେବେଳେ ଲକ୍ ଘର ଖୋଲା ରହେ ନା, 24 ଆୱାର ଲକ୍ ରହେ।
ଆସନ୍ତି କୋଉ କିଛି ଲୋକ?
ନା, କିଛି ବାହାର ଲୋକ କେହି ଆସନ୍ତିନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୁହନ୍ତି, ଗୋଟେ ଛୋଟ ପୁଅ ଅଛି, ସବୁବେଳେ ଲକ୍ ରୁହେ ରୁମ୍।
ଏଇ ଟଙ୍କା ବ୍ୟାଗ ତ ଟ୍ରଲି ବ୍ୟାଗ ସେ ଆଣିକି ଆସୁଥିବେ, ଦେଖୁଥିବେ ନା ନାଇଁ?
ନାଇଁ, ଟଙ୍କା ସେ ଆଣନ୍ତି, ରାତିରେ ଆସନ୍ତି, ଲେଟ୍ ଆୱାର ଆସନ୍ତି, ଲେଟ୍ ଆୱାର ଆସନ୍ତି।
ମାନେ ରାତିରେ ଟଙ୍କା ଆସେ?
ଆସେ, ରାତିରେ ଟଙ୍କା ଆସେ।
ତ କଣ କହିବେ ଯେ ଏ ବାବୁ ସୋସାଇଟିକୁ ଆସିଲେ ଏତେ ଟଙ୍କା, ଆପଣ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ?
ନିଶ୍ଚିନ୍ତ, ହଠାତ୍ ଆଶ୍ଚର୍ଯ୍ୟ, ଏଭଳି ଟଙ୍କା ବାହାରିବା କଥା ଆଶ୍ଚର୍ଯ୍ୟ ହେବା କଥା। କିନ୍ତୁ ସର୍ବୋପରି ଏଇ ରିକ୍ୱେଷ୍ଟ ରହିବ, ଯଥାଶୀଘ୍ର ମୋହନ ଭାଇ ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ ଏମାନଙ୍କୁ ହଟାଇ ଦିଅନ୍ତୁ ଏବଂ ରାଜ୍ୟରେ ଉଦାହରଣ ହୁଅନ୍ତୁ ଯେ ମାନେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ହିସାବରେ।
ଭିଜିଲାନ୍ସ ବିଭାଗ ଏଇଭଳି ଭାବେ ରେଡ୍ କରିବା ପରେ ବର୍ତ୍ତମାନ କଣ ଦେଖୁଛନ୍ତି ଯେ ଏଇ ବାବୁ ବାବୁଙ୍କର ଯେତେବେଳେ ମୁଖା ଖୋଲୁଛି, ଆପଣମାନଙ୍କର କଣ ରହିବ ଆଶା ପ୍ରକାଶ?
ଏଇଭଳି ଭିଜିଲାନ୍ସ ଏଇଭଳି ଦୃଢ ଏବଂ ସଚୋଟ କାର୍ଯ୍ୟ କଲେ ସମସ୍ତ ଏଭଳି ଅନେକ ଅଛନ୍ତି ଭୁବନେଶ୍ୱରରେ, କେବଳ ଏଇ ଗୋଟେ ଶ୍ରୀ ବିହାର ନୁହେଁ। ଆପଣ ପ୍ରତି ଆପାର୍ଟମେଣ୍ଟରେ ବସିଲେ ନିଶ୍ଚିତ ଜଣେ ଜଣେ ଅଫିସର ପାଇବେ ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ମଧ୍ୟ ପାଇବେ। ତେଣୁ ମୋର ଅନୁରୋଧ, ସବୁ ଜାଗାରେ ଭିଜିଲାନ୍ସ ରେଡ୍ କରାଯାଉ, ଯେତେକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ। ଏବେ ସରକାରରେ ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ ରହିବ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଚିହ୍ନଟ କରି ତୁରନ୍ତ ଆରେଷ୍ଟ କରିକି ସେମାନଙ୍କ ଟଙ୍କାକୁ ରାଜ୍ୟ ତହବିଲକୁ ନିଆଯାଉ।
ଓଡ଼ିଶାରେ ଗରିବ ରାଜ୍ୟରେ ଏଇଭଳି ଭାବେ ଧନୀ ଅଫିସର?
ରାଜ୍ୟ ଗରିବ ନୁହେଁ, ଏଇ କେତେ ଗୁଡ଼ିଏ ଅଫିସର ଅଛନ୍ତି ଯୋଉମାନେ କି ଲୁଟ୍ କରୁଛନ୍ତି ସରକାରଙ୍କୁ, ଆମ ଓଡ଼ିଶାର ରାଜସ୍ୱକୁ ଲୁଟ୍ କରୁଛନ୍ତି। ଏଇମାନଙ୍କ ପାଖରେ ହିଁ ପଇସା ରହୁଛି, ଯାହାଦ୍ୱାରା କି ଗରିବ ଲୋକମାନଙ୍କୁ ଗରିବ ଦର୍ଶାଯାଉଛି। ତାଙ୍କ ନାମରେ ଯୋଜନା ପ୍ରଣୟନ କରାଯାଉଛି, ଯୋଜନାକୁ ଏମାନେ ହିଁ ଲୁଟ୍ କରୁଛନ୍ତି, ଏଇଭଳି ଅଫିସର ମାନେ। ଧନ୍ୟବାଦ।
ଲୋକଙ୍କ ଭିତରେ କ୍ଷୋଭ ମଧ୍ୟ ପ୍ରକାଶ ପାଉଛି, ଯାହା ଆପଣମାନେ ଶୁଣୁଥିଲେ ଯେ ଲୋକମାନଙ୍କ ପାଖରେ ପଇସା ଥାଉ ନଥାଉ, ଲୋକମାନେ ଭଲସେ ଚଳିପାରନ୍ତୁ ନ ପାରନ୍ତୁ, କିନ୍ତୁ ଏଇଭଳି କିଛି ଦୁର୍ନୀତିଖୋର ବାବୁମାନେ ଯେଉଁମାନେ ନିଜର କର୍ତ୍ତବ୍ୟ ତ କରିପାରିବେ ନାହିଁ, ବରଂ କିଭଳି ଭାବରେ ଲୁଟିକି ନିଜ ରାଜକୋଷକୁ ଆହୁରି ବଢ଼ାଇବେ, ସରକାରୀ ରାଜକୋଷ ବରଂ ଖାଲି ହେଇଯାଉ, ଏଥିରେ ଯେତେବେଳେ ସେମାନେ ଚିନ୍ତାଧାରାରେ ରହୁଛନ୍ତି, କୋଉଠି ନା କୋଉଠି ଏମାନଙ୍କ ଉପରେ ଏଇଭଳି ଗୋଟେ ବଡ଼ ଚଢ଼ଉର ଆବଶ୍ୟକତା ଥାଏ। ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆରମ୍ଭରୁ କୁହାଯାଇଥିଲା ଯେ ଆମେ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଛାଡ଼ି ଦେଉଛୁ।